ଏବେ ଆମ ଗାଁ ଆମ ବିକାଶ। ଆପଣ କହିବେ, କେତେ ଆଉ ବିକାଶ ଦେଖେଇବ, ଦେଖି ଦେଖି ଆଖି ଟେରା ହେଇଗଲେ, ଆଉ ଦେଖିବାର ନାହିଁ। ସେମିତି କହିଲେ ହବ କି ଆଇନା? କି ସରକାର ବିକାଶ କରୁଛନ୍ତି ମାନେ ବୁଲି ବୁଲିକି ଦେଖିବାଟା ବି ଆମ ଦାୟିତ୍ୱ। ଢେଙ୍କାନାଳ ଭୁବନ ଯିବା ବନ୍ଧୁ, ନଙ୍ଘା ବିକାଶ ହଉଛି ବୋଲି ଲୋକେ କହୁଛନ୍ତି। କେତେ ଲୋକ ହାଉସଫୁଲ ପୁରା। ଅବଶ୍ୟ ବିକାଶ କଥା କହିଲେ ଆମ ଲୋକ ଟିକେ ବେଶୀ ଆଗ୍ରହ ପ୍ରକାଶ କରନ୍ତି, ସେଥିରେ କିଛି ଭାବିବାର ନାହିଁ। ଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଆଉ କୋଉଠି କାହାର ବିକାଶ ହେଲା ଦେଖନ୍ତୁ। ଭାବର ବଢିଆ ବିକାଶ ଏଠି ହିଁ ହେଇଛି। ଆମ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଉ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ମହୋଦୟ ନଙ୍ଘା ଭାବ ନଗେଇ ଦେଇଛନ୍ତି, ମୁହଁକୁ ମୁହଁ ଯୋଡ଼ି କଥା ହଉଛନ୍ତି। ଅବଶ୍ୟ ଖାଲି କଣ ଜନତାଙ୍କ ବିକାଶ କଲେ ଚଳିବ କିଅ? ନେତାଙ୍କର ପୁଣି ଗୋଟେ ବିକାଶ ହବା କଥା ନା ନାଇଁ? ଲାଗୁଛି ମନ୍ତ୍ରୀ ଆଉ ସାଂସଦ ଯେ ସେ ବିକାଶ ଉପରେ ଲାଗିଛନ୍ତି ଯେ ଜନତାଙ୍କୁ ପାରି ହବ ନାହିଁ ଆଜ୍ଞା। କଥା କଥା କେ ନିଜ ବିକାଶର କଥା ଲାଗି ପଇଲେ। ସଭା ସରିଛି କି ନାହିଁ, ବେଲୁନ ଛିଣ୍ଡା ଷ୍ଟାର୍ଟ। ଅବଶ୍ୟ ସଭାକୁ ଆଇଛନ୍ତି ଯେତେବେଳେ ଦି ଚାରିଟା ବେଲୁନ ଛିଣ୍ଡେଇକି ନନେଲେ ପିଲା ଗୋଟେ ଖରାପ ଭାବିବେନି କି ଘରେ? ତା ଗୋଟାଠୁ ବିକାଶ ହେଲାନି କି? ଆପଣ କହିବେ, ଏତେ କଥା ଛାଡ଼ ହୋ, ଯୋଉ ବିକାଶ କଥା ଦେଖିବାକୁ ଏତେ ବାଟ ଆଇଲ ତା ବାବଦରେ ପଦେ ଶୁଣ। ଆଚ୍ଛା, ଶୁଣେଇବ କିଏ ନା ସାଂସଦ ତଥାଗତ, ତାଙ୍କଠୁ ବିକାଶ ବାବଦରେ ଶୁଣନ୍ତୁ। ସାର୍, ଆମ ଗାଁ ଆମ ବିକାଶ ବାବଦରେ ପଦେ କହିବେ।
ପିଡି ଭିଡିଓ ଇଆଡ଼େ କୁଆଡ଼େ?
କଣ ବିଳି ବିଳିଲେଣି? ପ୍ରଶ୍ନଟା ଅଖାଡୁଆ ହେଇଗଲେ କି? ସାରେ, ଇଆଡ଼େ ପ୍ରଶ୍ନ କରୁଛୁ ବା, ଇଏ କଣ ଗୋଟେ ଅଣ୍ଡାଳିଲେଣି।
ତୁମେ ଏଠିକି ଆସ।
ହ୍ୟାଲୋ ହ୍ୟାଲୋ, ଇଏ କିଏ କି? ସଖା ସୁଦାମା?
ଟିକେ ୟାକୁ ବି ଟିକେ ନବ।
ବାବା, ତଥାଗତ ବାବୁ ବି ପୁରା କୋଳକୁ ଆଉଜେଇ ନେଲେ, କହିଲେଣି ୟାର ବି ଟିକେ ନବ।
ଟିକେ ୟାକୁ ବି ଟିକେ ନବ।
ମାନେ ବାଇଟି। ସାର୍, ତାଙ୍କ ବାଇଟି ନବୁ ଯେ, ଆପଣ ଆଗେ ବିକାଶ ବାବଦରେ ପଦେ କୁହନ୍ତୁ।
ସମସ୍ତେ ଜାଣିଛନ୍ତି ଯେ ବାସ୍ତବରେ ଯଦି ଗ୍ରାମାଞ୍ଚଳର ଉନ୍ନତି ନ ହବ, ତାହେଲେ ଦେଶ କେବେ ହେଲେ ଆଗେଇ ପାରିବ ନାହିଁ। ଏଇଟା ଗାନ୍ଧିଜୀ କହିଥିଲେ। ଆମମାନେ ଯୋଉମାନେ ଫିଲ୍ଡ ଲେଭେଲରେ କାମ କରୁଛୁ, ଆମେ ବି ସେଇଆ ଦେଖୁଛୁ।
ହଁ ସାର୍, ବିକାଶ ବାବଦରେ ଏତେ କଥା ଜାଣିଛନ୍ତି, ଶୁଣିକି ଭାରି ଖୁସି ଲାଗିଲା। ସାର୍, ଭୁବନ ବ୍ଲକର ବିକାଶ ବାବଦରେ ମୁଖ୍ୟମନ୍ତ୍ରୀ କେତେ ଦେଲେ? ଚୁପ୍ ହେଇଗଲେ। ଏଇଲେ କହୁଥିଲେ, ଏଇଲେ ଚୁପ୍। ଅବଶ୍ୟ ଟଙ୍କା ପଇସା କଥା ବାହାରେ ଖୋଲି କହିବାଟା ଭାରି ବିପଦ, ଚୋର ତସ୍କର ବୁଲୁଛନ୍ତି, ଲୁଟ ହେଇଯିବ। ହଁ ସାର୍, ଆମର ବୁଦ୍ଧିଆ ଲୋକ, କଥାଟାକୁ ଚାପିଦେଲେ ହଲକେଇକିନା। ବାବା ଗୋଟେ ଗୋଲକ ବିହାରୀ ହସ ଦେଲେଣି। ଆପଣ ପଚାରି କାହିଁ ଏମିତି କଣ ହେଲା ଆଜ୍ଞା? ଦୃଶ୍ୟ ଦେଖନ୍ତୁ, ବଳେ ଜାଣିବେନି। ଭୋଟର ରୂପୀ ବନ୍ଧୁ ସୁଦାମାଙ୍କୁ କୃଷ୍ଣ ରୂପୀ ନେତା ମାନେ ତଥାଗତ ସାର୍ ଆମର ଗୋଲାପ ଉପହାର ଦେଲେ। ସୁଦାମା ବି କଣ ଗୋଟେ କହିଲେଣି, ହେଲେ ଶୁଣା ଯାଉନାହିଁ।
ସାର, ଗୋଟେ ଭଲ ଗୋଟେ ଜିନିଷ ପାଇଛି ଆଜ୍ଞା।
ଜନତାଙ୍କ କଥା କୋଉଠି କାହାକୁ ଶୁଭିଛି ନା ଶୁଭିବ? ତେଣୁ ଜହ ପଳାୟତି ସହଜୀବତି। ସାର୍ ବି ପଳେଇଲେ, ଆମେ ବି ପଳେଇବା। ଆରେ ର ର, ଦୁମ୍ କିନା ଆବାଜ ଆଇଲାଣି, କଣ ଭୂମିକମ୍ପ ହେଲା? ନାଇଁ ଆଜ୍ଞା, ଟେଣ୍ଟ ଭାଙ୍ଗି ପଇଲା। ଦୃଶ୍ୟ ଦେଖନ୍ତୁ, ଯୋଉଠି ଏଇଲେ ବିକାଶ କାର୍ଯ୍ୟକ୍ରମ ହଉଥିଲା ସେଇଠି ବିନାଶର ଦୃଶ୍ୟ। ଟେଣ୍ଟ ପୁରା ମାଟିରେ ମିଶିଗଲା। ତା ଭିତରେ ଲୋକ ବାକ ରହିଯାଇଥିବେ। ହଉ, ଟିକେ ଭଲକି ଦେଖ। ଏଠି ବି କିଛି ଲୋକ ସେଇ କଥା କହୁଛନ୍ତି। କି ଜଣେ ଆମକୁ କହିଲେଣି, କାହିଁ ଭିଡିଓ କରୁଛ? ନା ନା ନା, ସତ କଥା, ଏ ଦୃଶ୍ୟରେ ଭିଡିଓ କରିବାଟା ଆମର ମସ୍ତ ବଡ଼ ଅପରାଧ। ହଁ, ଗୋଟେ ସରକାରୀ ପଇସାକୁ ଚଳୁ କରିକିନା ଠିକା ଠିକି ନେଇଥିବ, ବର୍ଷା ହବାରୁ ଠିକାଟା ଖସି ପଇଲା, ଗୋଟେ ଭିଡିଓ କରିକି ଦୁନିଆ ଆଗରେ ଦେଖେଇବ ଗୋଟେ ବିକାଶଟା ଠିକ କଥା। ତା ଛଡ଼ା ଯିଏ ବିକାଶ କରିବା ଲୋକ, ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ତ ସେକ୍ରେଟେରିଏଟରେ ବସିକି ବିକାଶ କରୁଛନ୍ତି, ସିଏ କଣ ଟେଣ୍ଟ ଭିତରକୁ ଆଇଛନ୍ତି? ଏତେ ଟେନସନ। ଆପଣ କହିବେ, ଏଇଲେ ଯଦି ୟା ଭିତରେ କେହି ଲୋକ ରହିଯାଇଥାନ୍ତେ? ମୃତାହତଙ୍କ ପାଇଁ ଆମର ଫଣ୍ଡ ଅଛି, ସେଇଥିରୁ କିଛି ଦବୁ ଆମେ। ଏ ବ୍ରେକ୍ ପରା। ହଁ,